ବଞ୍ଚାନ୍ତୁ ସାର୍, ମୋର କିଛି ଭୁଲ ନାହିଁ।
ଏଇ, ତୁ କାହାକୁ କଣ କହୁଛୁ?
Sir, please.
ଏ ପରା ଆମ ଲୋକ।
ସାର୍, ମତେ ବଞ୍ଚାନ୍ତୁ ସାର୍, ସେମାନେ ମତେ ମାରିଦେବେ ସାର୍।
ବଜରଙ୍ଗୀ ଭାଇ, ଏ ସାମ୍ବାଦିକତା ଦେଖାଉଛି।
ଆରେ ହେଇ, ଏଇଟା ପରା ଆମର ଆଇଟମ ନମ୍ବର 1।
ଆଜି ଜାଣୁଛି ପୋଲିସ ଡିପାର୍ଟମେଣ୍ଟ ଜଏନ୍ କରିବା ପଛରେ ତମର ଅସଲ ମକସଦଟା କଣ ଥିଲା।
ପ୍ଲିଜ ମତେ ବଞ୍ଚାନ୍ତୁ, ପ୍ଲିଜ ସାର୍, ମତେ ବଞ୍ଚାନ୍ତୁ।
ଆରେ, ହିମ୍ମତ ଅଛି ଯଦି ନିରୀହ ଲୋକଙ୍କ ଉପରେ ଅତ୍ୟାଚାର କରୁଥିବା ସେ ପଶୁଙ୍କ ଉପରେ ହାତ ଉଠେଇକି ଦେଖ।
ମତେ ବଞ୍ଚାନ୍ତୁ।
ଇଏ କଣ କରୁଛୁ ଭାଇ?
ମୋ ଲୋକଙ୍କ ନାଁରେ ଯୋଉ ଏଫଆଇଆର ଲଜ୍ କରିଛୁ, ତାକୁ ୱିଡ୍ର କରିନେ।
ପାରିବିନି।
ବହୁତ ସାହସ ହେଇଗଲାଣି ତୋର।
ତମଠୁ କଣ?
ମୋ ସାଙ୍ଗରେ ଯୁକ୍ତି କରୁଛୁ?
ଯୁକ୍ତି କରୁନି, ତମକୁ ବୁଝେଇବାକୁ ଚେଷ୍ଟା କରୁଛି। ତମକୁ ହାତ ଯୋଡ଼ିକି ଅନୁରୋଧ କରୁଛି, ଏଇ ଭୁଲ ରାସ୍ତା ଛାଡ଼ିଦିଅ, ଏବେ ବି ସମୟ ଅଛି। ପ୍ଲିଜ ସୁଧୁରି ଯାଅ ଭାଇ।
ଆଜି ତୁ ଯୋଉଠି ପହଞ୍ଚିଛୁ, ସେସବୁ କେମିତି ହାସଲ କରିଛୁ ଜାଣିଛୁ?
ଜାଣିଛି। ଏଇ ଯୋଉ ଏତେ ବଡ଼ ସାମ୍ରାଜ୍ୟ ତମେ ଗଢ଼ିଛ, ଗୋଟେ କ୍ଷଣରେ ନଷ୍ଟ ହେଇଯିବ। ସେଇଥିପାଇଁ ମୁଁ ଚାହୁଁଛି ତା ଆଗରୁ ତମେ ଫେରି ଆସ।
ଉପଦେଶ ବନ୍ଦ କର, ମୁଁ ଯାହା କହୁଛି ସେୟା କର।
ଜୀବନରେ ତମର ବହୁତ କଥା ଶୁଣିଛି ଆଉ ବହୁତ ଅନ୍ୟାୟରେ ବି ତମର ସାଥ ଦେଇଛି। ଆଜି ତମର ଗୋଟେ ବି କଥା ଶୁଣିବିନି।
ମୁନ୍ନା ଭାଇ କେବଳ କହେ, ସମସ୍ତେ ଶୁଣନ୍ତି।
ଆଜି କିନ୍ତୁ ତମକୁ ଶୁଣିବାକୁ ପଡ଼ିବ।
ତୋର ଏତେ ସାହସ?
ବଜରଙ୍ଗୀ!
ଏ, ତୁ ଚୁପ୍ ରହ। ମୁଁ ମୋ ଭାଇ ସହିତ କଥା ହଉଛି। ଆଜିଠୁ ତମକୁ ବଦଳିବାକୁ ପଡ଼ିବ।
ଏଇ ବଜରଙ୍ଗୀ!
ନିଜ ସୀମାରେ ରହ। ଆଜି ଯାଏଁ ଚୁପ୍ ଥିଲି, କିନ୍ତୁ ସେ ଛୋଟ ଛୋଟ ଛୁଆଙ୍କ ଚିତ୍କାର, ତାଙ୍କ ବାପା ମାଙ୍କର କାନ୍ଦ, ଗୋଟେ ନିରୀହ ରିପୋର୍ଟର ଉପରେ ଅତ୍ୟାଚାର, ଏଗୁଡ଼ା ଦେଖିକି ମୁଁ ଚୁପ୍ ରହିପାରିବିନି। ମୋତେ ଯେକୌଣସି ପରିସ୍ଥିତିର ସାମ୍ନା କରିବାକୁ ପଡୁ।
ତୁ ମୋତେ ଚ୍ୟାଲେଞ୍ଜ କରୁଛୁ ଭାଇକୁ?
ଏଇ ଖାକି ବର୍ଦ୍ଦି ପାଇଁ ମୁଁ ମୋ ବାପାକୁ ହରେଇଛି, ହେଲେ ଆଜି ଏଇ ଖାକି ବର୍ଦ୍ଦି ପିନ୍ଧିଛି ମୋ ଭାଇକୁ ବଞ୍ଚେଇବା ପାଇଁ। ତମକୁ ଆଉ ଭୁଲ ରାସ୍ତାରେ ଯିବାକୁ ଦେବିନି।
ଯଦି ପାରୁଛୁ ଅଟକେଇକି ଦେଖ। ଆଜି ବି ଏ ହାତରେ ସେଇ ତାକତ ଅଛି। ମୋ ଆଗରେ ଠିଆ ହେବା ପାଇଁ କାହାରି ହିମ୍ମତ ନାହିଁ।
ମୋର ଅଛି। ଟିକେ ସମୟ ଲାଗିଲା, କିନ୍ତୁ ଏବେ ମୋର ଅଛି।
ମୋ ସାଙ୍ଗରେ ଲଢ଼ିବୁ?
ତମକୁ ଅଟକେଇବି।
ହାରିଯିବୁ।
ଜିତିକି ଦେଖେଇବି।
ମୁନ୍ନା ଭାଇ ବିନା ତୋର ସ୍ଥିତି ଅସମ୍ଭବ। ମୁନ୍ନା ଭାଇ ନାହିଁ ତ ବଜରଙ୍ଗୀ ବି ନାହିଁ।
ସମୟ କହିବ।
ଓକେ।